ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମାନେ ଭିଡ଼ିଓ ବନାଇବାର ମୋର କାରଣ ନଥିଲା। ତ ମାନେ ଆକ୍ଚୁଆଲି ମୁଁ ବ୍ଲଗ୍ସ ଚ୍ୟାନେଲ୍ ଗୋଟେ ଖୋଲିଛି। ମାନେ ଦେଖନ୍ତୁ, ଗୋଟେ ଦେଶିଆ ଗାଁରେ କ'ଣ ସବୁ ଘଟୁଛି, କ'ଣ ସବୁ ମାନେ ଚାଷ କରନ୍ତି, ଚାଷବାସ କେତେ ପ୍ରକାରର ମାନେ ପରମ୍ପରାକୁ ନେଇକି ଯେଉଁ ଆଗରୁ ଯେଉଁ ପରମ୍ପରା ନେଇକି ଯେଉଁ ପାଳନ କରୁଛନ୍ତି, ସବୁକିଛି ଏ ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ଯେଉଁଠିକି ଆମ ଗାଁର ଭିଉ ବହୁତ ସୁନ୍ଦର ଗାଁଟେ ଆମର। ବେଶୀ ନେଲେ ବି କେଉଁ ସହର ତ ମୁଁ କିଛି କହୁନାହିଁ, ଗୋଟେ ଦେଶ ମାନେ ଯେଉଁ ପଟେ ଦେଖିବ ପୁରା ପାହାଡ଼ ପାହାଡ଼ ହିଁ ଦେଖାଯିବ। ଆଉ ଗଛ ଖୁଟ କେତେ ସୁନ୍ଦର, ପୁରା ପକ୍ଷୀ ମାନେ ଅଛନ୍ତି କେତେ। ମୁଁ ମାନୁଛି ଗୋଟେ ଛୋଟିଆ ଗାଁଟେ, ଏ ଛୋଟିଆ ଗାଁଟେ ନେଇକି ବହୁତ ସୁଖ ମିଳୁଛି ଭାଇ, ବହୁତ। ମାନେ ଦେଖ, ଚାଷ କରନ୍ତି କେତେ ସୁନ୍ଦର, ପୁରା ଚାଷ କରନ୍ତି, ମସ୍ତ କୁଡ଼ିଆ ବାନ୍ଧିକି ରହନ୍ତି। ଆମ ଗାଁ ଭିଉ ପୁରା ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ତ ଏ ଗାଁର ସବୁକିଛି ଦେଖିବାକୁ ପାଇବେ, ଯେଉଁଠିକି ମାନେ ଗୋଟେ ତିହାର ହେଇଗଲା, ମାନେ ଆମ ଦେଶିଆ ପରମ୍ପରାରେ ଯେଉଁ କହନ୍ତି ତିହାର, ତାପରେ ନୂଆଖାଇ, ଯେଉଁ ମାନେ ସବୁକିଛି ଦେଖିବାକୁ ପାଇବେ। ମୁଁ ଟ୍ରାଏ କରିବି ଧୀରେ ଧୀରେ ସବୁ କିଛି ଦେଖିବା ପାଇଁ। ସୁନ୍ଦର ଜାଗା ମାନେ କେଉଁଠି ଦେଖିଲେ ମିଳିବ ନାହିଁ। ମାନେ ତୁମେ ସହରକୁ ଯାଅ ଭାଇ, ଏମିତି ଗଛ କୁଟ କ'ଣ ମିଳିବ? ଦେଖନ୍ତୁ କେତେ ସୁନ୍ଦର, ଏଇଟା ହେଉଛି ବଡ଼ ଗଛ। ଆମେ ଦୁଇ ଜଣ ଆସିଥିଲୁ। ତ ବ୍ଲଗ୍ଟାକୁ ମାନେ ଏନ୍ଜୟ କରିଥିବେ। ତ ଭଲ ଲାଗିଥିଲେ ଗୋଟେ ଆମ ଦେଶିଆ ଗାଁ ତରଫରୁ ଆପଣମାନଙ୍କୁ କହୁଛି, ତଳେ ନିଶ୍ଚୟ କମେଣ୍ଟ ଗୋଟେ କରିବେ କେମିତି ହେଇଛି ଭିଡ଼ିଓଟା। ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦରଟା ଆଣିବି, ତ ଅପେକ୍ଷା କରନ୍ତୁ ସାଙ୍ଗ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଧନ୍ୟବାଦ।